ଭୁଶୁଡୁଛି ମାଓ ଦୁର୍ଗ, ପୁଣି କନ୍ଧମାଳ ପୋଲିସକୁ ସଫଳତା। ତୁମୁଡ଼ିବନ୍ଧ ଥାନା ସିର୍ଲା ନିକଟ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ଦୁଇ ମାଓବାଦୀ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଅନ୍ୟ ଜଣେ ପୁରୁଷ ମାଓବାଦୀ ଥିବା ଜଣାପଡ଼ିଛି। ସର୍ଚ୍ଚ ଅପରେସନ ବେଳେ ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ଓ ଦୁଇଟି ଦେଶୀ ବନ୍ଧୁକ ସହ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଓ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ତୁମୁଡ଼ିବନ୍ଧ ଥାନା ବିର୍ଲା ନିକଟ ନାକୁଡ଼ିପଡ଼ା, ସରଲାଗୁଡ଼ା, ଜୁନାପଡ଼ା, ଡିଣ୍ଡରପାଟା ଅଞ୍ଚଳରେ ସୁରକ୍ଷାକର୍ମୀ କୁମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀ ପ୍ରଥମେ ଗୁଳି ଚଳାଇବାରୁ ପାଲଟା ଗୁଳି ଚାଳନା କରିଥିଲେ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଦୁଇ ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ତେବେ ଘଟଣାସ୍ଥଳରୁ ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ଗତ 5 ତାରିଖ ଦିନ ସିର୍ଲା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଚାରି ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ଏହାର ଦିନକ ପରେ ପୁଣି ଜଣେ ମାଓବାଦୀ ପୋଲିସ ଗୁଳିରେ ନିହତ ହୋଇଥିଲେ। 20 ଦିନ ମଧ୍ୟରେ ପୋଲିସ ଗୁଳିରେ ବର୍ତ୍ତମାନ ସୁଦ୍ଧା 7 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। 3 ଦିନ ତଳେ କନ୍ଧମାଳ ପୋଲିସ ଜିଲ୍ଲାର ଫିରିଙ୍ଗିଆ ଥାନାର ସମରବନ୍ଧ ଅଞ୍ଚଳରେ ଏକ ମାଓ କ୍ୟାମ୍ପ ଧ୍ୱଂସ କରିଥିଲା। ସେଠାରୁ 16 କେଜି ବିସ୍ଫୋରକ ସହ 28ଟି ଡିଟୋନେଟର ଓ ଟିଫିନ୍ ବୋମା ଜବତ ହୋଇଥିଲା। କ୍ୟାମ୍ପର ସୁରକ୍ଷାକର୍ମୀ ମାଓବାଦୀଙ୍କ ବ୍ୟାଗ୍, ଜୋତା ଓ ଅନ୍ୟ ସାମଗ୍ରୀ ଜବତ କରିଥିବା ବେଳେ ମାଓବାଦୀମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ।
On receipt of a specific information about movement of armed Maoist cadres in Tumlibandh PS area of Kandhamal district, Odisha Police sent a team of DBF and SOG in the said area. Armed Maoist cadres, on sighting the DBF team, opened fire upon them. In retaliation and self-defense, Odisha Police team also opened fire. When the exchange of fire ended, it was found that there are two dead bodies in Maoist uniform, one female, another male.
ଅଧିକ ଆଲୋଚନା କରିବା, ବିପ୍ରଚରଣ ସାହୁ ଅଛନ୍ତି। ବିପ୍ରଚରଣ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ 20 ଦିନରେ 7 ମାଓବାଦୀଙ୍କର ମୃତ୍ୟୁ ହୋଇଛି ଗୁଳି ବିନିମୟରେ, କମ୍ବିଂ ଅପରେସନ ଚାଲିଛି, ଗୋଟେ ବଡ଼ ସଫଳତା ମିଳିଛି କନ୍ଧମାଳ ପୋଲିସକୁ।
ହଁ, ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ କହିପାରିବା କନ୍ଧମାଳ ପୋଲିସକୁ ଏହା ଏକ ବହୁତ ବଡ ସଫଳତା ମିଳିଛି, ଯାହାକି ପୂର୍ବରୁ ମଧ୍ୟ ଆମେ ଦେଖିଛେ ଗତ 5 ତାରିଖ, ଚଳିତ ମାସର ଗତ 5 ତାରିଖ ଦିନ ସିର୍ଲା ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା ଏବଂ ଗୁଳି ବିନିମୟରେ 4 ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ତାର ଠିକ ଗୋଟିଏ ଦିନ ପରେ ପୁଣି ମାଓବାଦୀଙ୍କ ସହ ସାମ୍ନାସାମ୍ନି ହେଇଥିଲେ ସୁରକ୍ଷାକର୍ମୀ ଏବଂ ପୁଣି ଜଣେ ମାଓବାଦୀ ସେଥିରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ଯଦି ଆମେ ଦେଖିବା, ଘଟଣା ପରଠୁ ଲଗାତାର ଭାବରେ କନ୍ଧମାଳ ପୋଲିସ ତାର କୁମିଂ ଅପରେସନ ଜାରି ରଖିଥିଲା ସମ୍ପୃକ୍ତ ଅଞ୍ଚଳରେ ଏବଂ ଗତକାଲି ଯଦି ଦେଖିବା, ପୁଣି ସେଇ ନିକଟବର୍ତ୍ତୀ ଅଞ୍ଚଳରେ ଯୋଉ ରହିଛି ସିର୍ଲା ଅଞ୍ଚଳର ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଯୋଉ ସିର୍ଲା ଅଞ୍ଚଳ ରହିଛି, ସିର୍ଲା ଅଞ୍ଚଳର ଆଖପାଖ ନାକୁଡ଼ି, ସଲାଗୁଡା, ଜୁନାଗଡ଼, ଡିଣ୍ଡେରପାଟା ଆଦି ଅଞ୍ଚଳରେ ସୁରକ୍ଷାକର୍ମୀ ନିଜର କୁମିଂ ଅପରେସନ ଜାରି ରଖିଥିଲେ ଏବଂ ଏହି ମଧ୍ୟରେ ସୁରକ୍ଷାକର୍ମୀଙ୍କ ସହ ମାଓବାଦୀଙ୍କ ସାମ୍ନାସାମ୍ନି ହେଇଥିଲା ଏବଂ ଯାହାଫଳରେ କି ପ୍ରଥମେ ମାଓବାଦୀ ଗୁଳି ଚାଳନା କରିଥିଲେ ସୁରକ୍ଷାକର୍ମୀଙ୍କ ଉପରକୁ ବୋଲି ଯାହା ସୂଚନା ରହିଛି ଏବଂ ପାଲଟା ଗୁଳି ଚାଳନା କରିଥିଲେ ସୁରକ୍ଷାକର୍ମୀ। ଆଉ ସୁରକ୍ଷାକର୍ମୀଙ୍କ ଗୁଳିରେ ଘଟଣାରେ 2 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ସେ ଭିତରୁ ଜଣେ ପୁରୁଷ ମାଓବାଦୀ ଅଛନ୍ତି ଏବଂ ଆଉ ଜଣେ ମହିଳା ମାଓବାଦୀ ରହିଥିବାର ଯାହା ସୂଚନା ରହିଛି ଏବଂ ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ବନ୍ଧୁକ ସହ ଦୁଇଟି ଦେଶୀ ବନ୍ଧୁକ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିବା ଯାହା ସୂଚନା ରହୁଛି ଗାୟତ୍ରୀ।
ବିପ୍ରଚରଣ, ଏବେ ମଧ୍ୟ କମ୍ବିଂ ଅପରେସନ ଚାଲିଛି?
ହଁ, ବର୍ତ୍ତମାନ ଯଦି ଦେଖିବା, ଗତକାଲିର ଯୋଉ ଗୁଳି ବିନିମୟ ପରଠାରୁ ପୁଣି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳରେ କୁମିଂ ମଧ୍ୟ ଜୋରଦାର ଚାଲିଛି। ପୋଲିସ ତାର ଅଭିଯାନ ଜାରି ରଖିଛି ଗାୟତ୍ରୀ।
ବିପ୍ରଚରଣ, କୋଉଠି ନା କୋଉଠି ମାଓ ଦୁର୍ଗ ମଧ୍ୟ ଭାଙ୍ଗିବାରେ ଲାଗିଛି, ଝଟକା ଲାଗୁଛି ମାଓବାଦୀଙ୍କୁ। କାରଣ ଆପଣ ଦେଖିବେ କି ଆମେ ଯାହା ଆଲୋଚନା କରୁଛେ, ମାଓ ସାମଗ୍ରୀ ଜବତ ହୋଇଛି, ମାଓବାଦୀଙ୍କର ମୃତ୍ୟୁ ହେଉଛି, ଯେତେବେଳେ ସାମ୍ନାସାମ୍ନି ଗୁଳି ଗୁଳା ଚାଲିଛି, ସେହି ସମୟରେ ମାଓବାଦୀଙ୍କର ମନୋବଳ ମଧ୍ୟ ହ୍ରାସ ହେଉଛି।
ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ ଚଳିତ ମାସର 3 ତାରିଖରେ ଯୋଉ ସୁମରବନ୍ଧ ଅଞ୍ଚଳରେ ଫିରିଙ୍ଗିଆ ଥାନାର ସେଠି ମଧ୍ୟ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ ଏବଂ ସେଠୁ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ, କିନ୍ତୁ କ୍ୟାମ୍ପରୁ ବିପୁଳ ପରିମାଣରେ ସାମଗ୍ରୀ ଜବତ କରିଥିଲା ପୋଲିସ। ତାପରେ ଯୋଉ ରହିଛି, ପୁଣି 3 ଦିନ ପରେ ଯୋଉ 5 ତାରିଖରେ ସିର୍ଲା ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ହେଲେ, ସେଥିରେ ମଧ୍ୟ 4 ଜଣ ମୃତ୍ୟୁବରଣ କରିବା ସହ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଥିଲା ପୋଲିସ।
ତା ପରଠାରୁ କୁମିଂ ଅପରେସନ କଣ୍ଟିନ୍ୟୁସଲି ଚାଲିଥିଲା, ଜୋରଦାର କରାଯାଇଥିଲା ପୋଲିସ ପକ୍ଷରୁ ଏବଂ ଯାହାକି ଗତକାଲି ପୁଣି ଆଉ 2 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି ଏବଂ ସମ୍ପୃକ୍ତ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ କୁମିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ପୋଲିସ ପକ୍ଷରୁ ଅଞ୍ଚଳ ସବୁ କାର୍ଯ୍ୟକୁ ବଢେଇ ଦିଆଯାଇଛି।
ନିହାତି ବିପ୍ରଚରଣ, ଲଗାତାର ଅପରେସନ ପୋଲିସର ମନୋବଳକୁ ମଧ୍ୟ ଦୃଢ଼ କରୁଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି?
ନିଶ୍ଚିତ ଭାବରେ ପୋଲିସର ତ ମନୋବଳ ନିହାତି ଭାବରେ ବଢିଛି, କାହିଁକି ନା ଗୋଟିଏ ମାସର ଯୋଉ 20 ଦିନ ଭିତରେ 7 ଜଣ ମାଓବାଦୀକୁ ଏନକାଉଣ୍ଟର କରିସାରିଲାଣି ପୋଲିସ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, କୌଣସି ପୋଲିସ କର୍ମଚାରୀଙ୍କର ଯୋଉ ଅପରେସନରେ ଥିଲେ କାହାର ମଧ୍ୟ କୌଣସି କିଛି କ୍ଷତି ଘଟି ନାହିଁ, କିନ୍ତୁ ସୁରକ୍ଷାର ସହିତ ଅଞ୍ଚଳରେ କୁମିଂ ଅପରେସନକୁ ଜୋରଦାର କରାଯାଇଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ବିପ୍ରଚରଣ ସାହୁ ଥିଲେ, ଆମକୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ସମୟରେ ନିହାତି ଭାବରେ ମାଓ ଦୁର୍ଗ ଭୁଶୁଡ଼ିବାରେ ଲାଗିଛି ଲଗାତାର। ଆପଣ ଦେଖିବେ କି 20 ଦିନରେ 7 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏବେ ମଧ୍ୟ ସେଠାରେ କମ୍ବିଂ ଅପରେସନ ଚାଲିଛି। ଆଉ ନାକୁଡ଼ିପଡ଼ା କହନ୍ତୁ, ସଲାଗୁଡ଼ା କହନ୍ତୁ, ଜୁନାଗଡ଼ କଥା କହନ୍ତୁ, ଡିଣ୍ଡେରପାଟା ଅଞ୍ଚଳରେ ସୁରକ୍ଷାକର୍ମୀ କମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀ ପ୍ରଥମେ ଗୁଳି ଚଳାଇଥିଲେ, କିନ୍ତୁ ପାଲଟା ଗୁଳି ଚାଳନା କରିଥିଲେ ସୁରକ୍ଷାକର୍ମୀମାନେ। ଫଳରେ ଗୁଳି ମାଡ଼ରେ 2 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଆଉ ଘଟଣାସ୍ଥଳରୁ ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ, କିନ୍ତୁ ଅନ୍ୟ ଆ ପୂର୍ବରୁ ମଧ୍ୟ ଏଇଭଳି ଭାବେ ଘଟଣା ଘଟିଲା। ଗତ 5 ତାରିଖ ଦିନ ମଧ୍ୟ ସିଲା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟରେ 4 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ଲଗାତାର ଆପଣ ଦେଖିବେ କି ପ୍ରତ୍ୟେକ ଦିନ ହେଉ ବା ଗୋଟିଏ ଦିନ ଅନ୍ତରେ ଏଇଭଳି ଭାବେ ଗୁଳି ବିନିମୟରେ 20 ଦିନରେ 7 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି।